ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଆଲୋଚନା କରିବା।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଓଡ଼ିଶା ପ୍ରାଚୀନ କାଳରୁ ଉତ୍କଳ, କଳିଙ୍ଗ, ଉଡ୍ର ଆଦି ନାମରେ ପରିଚିତ। ପ୍ରତିବର୍ଷ ଅପ୍ରେଲ ମାସ 1 ତାରିଖ ଦିନକୁ ଆମେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ପାଳନ କରି ଆସୁଅଛୁ। ଏହି ପବିତ୍ର ଦିନରେ ଦେଶ ବିଦେଶରେ ଥିବା ଓଡ଼ିଆମାନେ ନିଜକୁ ଗର୍ବିତ ମନେକରି ଏବଂ ଓଡ଼ିଶାର ପୂର୍ବ ଗୌରବ ଗାଥା, ଇତିହାସ, କଳା, ସଂସ୍କୃତି, ପରମ୍ପରା ଆଦିକୁ ମନେ ପକାନ୍ତି ଏବଂ ଉତ୍କଳର ବିକାଶ ନିମନ୍ତେ ନିଜକୁ ସମର୍ପିତ କରିବା ପାଇଁ ସମସ୍ତେ ନିଜକୁ ଓଡ଼ିଶାର ସୁସନ୍ତାନ ଭାବି ଏକତାର ଡୋରିରେ ବାନ୍ଧି ହୋଇଥାନ୍ତି। ପୂର୍ବେ ଇଂରେଜ, ମୋଗଲ, ମରହଟ୍ଟା, ଆଫଗାନ ମାନଙ୍କର ଆକ୍ରମଣ ଓ ଶାସନରେ ବିଭିନ୍ନ ସମୟରେ ଓଡ଼ିଶା ବିଚ୍ଛିନ୍ନ ହୋଇଯାଇଥିଲା। ବିଶେଷତଃ ଇଂରେଜମାନଙ୍କ ଶାସନ କାଳରେ ଓଡ଼ିଶାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ଏବଂ ବିଭିନ୍ନ ପଡ଼ୋଶୀ ପ୍ରଦେଶମାନଙ୍କରେ ମିଶି ରହିଥିଲା। ସେତେବେଳେ ଓଡ଼ିଆମାନଙ୍କର ଏକତାର ଘୋର ଅଭାବ ଥିଲା। ସମୟକ୍ରମେ ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ନିମନ୍ତେ ପ୍ରଥମ ପଥ ପ୍ରଦର୍ଶକ ସାଜିଥିଲେ। ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଏହାଦ୍ୱାରା ଏକ ବିଶାଳ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। ଏଥିରେ ଅନେକ ଓଡ଼ିଶା ପ୍ରେମୀମାନେ ନିଜର ଯୋଗଦାନ ଦେଇଥିଲେ। ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ରାଧାନାଥ ରାୟ, ସୈୟଦ ମହମ୍ମଦ, ପଣ୍ଡିତ ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଆଦି ଅନେକ ଓଡ଼ିଶା ପ୍ରେମୀମାନଙ୍କ ଅବଦାନ ଅତୁଳନୀୟ ଅଟେ। ଶେଷରେ 1936 ମସିହା ଅପ୍ରେଲ 1 ତାରିଖ ଦିନ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେଲା। ଏହା ଛଅଟି ଜିଲ୍ଲା ଯଥା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଗଠିତ ହୋଇଥିଲା। ବର୍ତ୍ତମାନର ଆଧୁନିକ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ ହୋଇଅଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ଯଥା ରଥଯାତ୍ରା, ରଜ ପର୍ବ, ନୂଆଖାଇ, ମାଣବସା ଗୁରୁବାର, ଦଶହରା, ମାଘ ସପ୍ତମୀ ଇତ୍ୟାଦି। ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ ଇତ୍ୟାଦି ଓଡ଼ିଶାର ପାରମ୍ପରିକ ନୃତ୍ୟ ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିପାରିଛି। ଓଡ଼ିଆ ଭାଷାର ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯେଉଁ କଳିଙ୍ଗର ଜନତା ନିଜର ଅଦମ୍ୟ ସାହସର ପରିଚୟ ଦେଇ କଳିଙ୍ଗ ଯୁଦ୍ଧରେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିପାରିଛନ୍ତି, ସେହି କଳିଙ୍ଗର ଜଣେ ସନ୍ତାନ ଭାବରେ ମୁଁ ନିଜକୁ ଗର୍ବିତ ମନେ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।